ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ ଅଧିବେଶନ ଆଜି ହେଉଛି ଚତୁର୍ଥ ଦିନ। ଆଜି ବି ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ବିଧାନସଭା। ଆଜି ଇସ୍ପାତ, ଖଣି ଏବଂ ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ପ୍ରସଙ୍ଗ ରହିଛି ଏବଂ ପ୍ରଶ୍ନକାଳରେ ପଞ୍ଚାୟତରାଜ, ଗୃହ ନିର୍ମାଣ, ନଗର ଉନ୍ନୟନ, ଆଇନ, ଗ୍ରାମ୍ୟ ଉନ୍ନୟନ, ଶ୍ରମ, କର୍ମଚାରୀଙ୍କ ବୀମା, ଜଙ୍ଗଲ ପରିବେଶ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଆଜି ବି ଧାନ କିଣା ପ୍ରସଙ୍ଗ ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିପାରେ। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଲଗାତାର 3 ଦିନ ଧରି ଚାଲିପାରୁନି ବିଧାନସଭା। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କର କ୍ଷମା ପ୍ରାର୍ଥନା ଦାବି କରୁଥିବା ବେଳେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, 3 ଦିନ ଅଚଳାବସ୍ଥା ପରେ ଆଜି କଣ ଅନୁମାନ କରାଯାଉଛି? ସ୍ୱାଭାବିକ ରହିବ ନା ସେମିତି ସରଗରମ ରହିପାରେ ପୁନଃ ସେଇ ପୂର୍ବ ପ୍ରଶ୍ନକୁ ନେଇକି?
ଦେଖନ୍ତୁ, ଆଜି ମଧ୍ୟ ଅଚଳାବସ୍ଥା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହୁଏ, ବାଚସ୍ପତି ତତ୍କ୍ଷଣାତ୍ ସର୍ବଦଳୀୟ ବୈଠକ ଡାକିଥାନ୍ତି କିମ୍ବା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥାନ୍ତି। କିନ୍ତୁ ଏଇ ତମାମ ଯଦି ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରସଙ୍ଗକୁ ଯଦି ଦେଖାଯିବ, ତାହେଲେ କୌଣସି ସର୍ବଦଳୀୟ ବୈଠକ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ଡାକି ନାହାନ୍ତି କିମ୍ବା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ମଧ୍ୟ ଡାକି ନାହାନ୍ତି। ଏବଂ ଯାହା ବିରୋଧୀ ଦଳ ନେତା ମଧ୍ୟ ଗତକାଲି କହୁଥିଲେ ଯେ କାହିଁକି ବାଚସ୍ପତି ମଧ୍ୟ ଚାହୁଁନାହାନ୍ତି ଯେ ହାଉସକୁ ଚଲେଇବା ପାଇଁ। ଏବଂ ବିରୋଧୀ ଦଳ ନେତା ଯୋଉ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଗୋଟେ ଡିମାଣ୍ଡ ଡିସ୍କସନ ଚାଲିଛି ଏବଂ ଏ ସମ୍ପର୍କରେ ଆଲୋଚନା ହେଲେ ରାଜ୍ୟ ସରକାରଙ୍କର ବିଭିନ୍ନ ଅପାରଗତା ପଦାକୁ ପଡିବ, ତାକୁ ଭୟ କରିକି ଶାସକ ଦଳ ଅର୍ଥାତ୍ ଟ୍ରେଜେରୀ ବେଞ୍ଚ ଚାହୁଁନାହାନ୍ତି ହାଉସକୁ ଚଳାଇବା ପାଇଁ ସ୍ୱାଭାବିକ ଭାବରେ। କିନ୍ତୁ ଏସବୁ ଭିତରେ ଯଦି ଦେଖାଯିବ ଯେ କିଭଳି ଭାବରେ ବାଚସ୍ପତି ଆଜି ତାଙ୍କର କଣ ରହୁଛି ଭୂମିକା ବା ଆଭିମୁଖ୍ୟ କଣ ରହୁଛି, ସର୍ବଦଳୀୟ ବୈଠକ ଡାକିବେ କି ଏବଂ କୋଉ ଷ୍ଟ୍ରାଟେଜି ଆପଣାଉଛନ୍ତି, ନଚେତ ଶାସକ ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ସେମାନେ ଯୋଉଭଳି ଭାବରେ ଅଟକ ରହି ମାନେ ଅଟଳ ରହିଛନ୍ତି, ସେଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ପୁଣି ପୁନର୍ବାର ଆଜି ମଧ୍ୟ ଗୃହ ବାରମ୍ବାର ମୁଲତବୀ ହେବା ଦେଖିବାକୁ ମିଳିବ। ଏବଂ ଯୋଉ ସବୁଠୁ ବଡ କଥା ହଉଛି, ଗୋଟିଏ ମିନିଟ ପାଇଁ ମଧ୍ୟ ବି ଚାଲିପାରୁନି। ଏବଂ ନା ପ୍ରଶ୍ନକାଳ ହଉ ବା ଆଡଜର୍ନମେଣ୍ଟ ମୋସନ ହଉ ବା ଯୋଉ ଡିମାଣ୍ଡ ଡିସ୍କସନ, କାରଣ ଚାରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗତକାଲି SC/ST ଥିଲା, ତା ପୂର୍ବରୁ ନିର୍ମାଣ ଏବଂ ନିର୍ମାଣ ବିଭାଗ ଥିଲା, ନିର୍ମାଣ ଏବଂ ଗ୍ରାମ୍ୟ ଉନ୍ନୟନ ଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ବିଭାଗ ଗୁଡ଼ିକର ଖର୍ଚ୍ଚ ଦାବି ରହିଛି, ତାହା ଗିଲୋଟିନରେ ପାରିତ ହେବା ପାଇଁ ବାଚସ୍ପତି ଗୃହ ଭିତରେ ଘୋଷଣା କରୁଛନ୍ତି। ଏବଂ ଏସବୁ ଭିତରେ ଯେହେତୁ ଶାସକ ଏବଂ ବିରୋଧୀ ନିଜ ନିଜ ଯୋଉ ଜିଦ୍ ବା ତାଙ୍କ ଦାବିରେ ସେମାନେ ଯେହେତୁ ଅଟଳ ରହୁଛନ୍ତି, ତେଣୁ ଏ ନେଇକି
ବିଲକୁଲ, ଗୃହ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଯାଉଛି, ଖର୍ଚ୍ଚ ଦାବି ଉପରେ ଆଲୋଚନା ମଧ୍ୟ ରହିଯାଉଛି, ଯାହାକି ସମାଧାନ ହୋଇପାରୁନି କିମ୍ବା ସେ ନେଇକି ଆଲୋଚନା ମଧ୍ୟ ହୋଇପାରୁନି ଏଇ ବାରମ୍ବାର ମୁଲତବୀ ହେବା ଦ୍ୱାରା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବ୍ୟାଙ୍କ ଘରୋଇକରଣକୁ ବିରୋଧ, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union। ଗତକାଲି ଭଳି ଆଜି ମଧ୍ୟ ଧର୍ମଘଟ ଜାରି ରହିବ। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଧର୍ମଘଟରେ ସାମିଲ ହୋଇଛନ୍ତି ଦେଶର ପ୍ରମୁଖ ବ୍ୟାଙ୍କ। ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ଦ୍ୱାରା ଏହା ଅର୍ଥନୀତି ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗୋଟେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଛି। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଏବଂ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଆଗରେ ପିକେଟିଂ କରିବା ସହ ଧାରଣାରେ ବସିଛନ୍ତି। ତେବେ ଆଜି ବି ଧର୍ମଘଟ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଦୁଇଦିନିଆ ଧର୍ମଘଟ ଆଜି ଦ୍ୱିତୀୟ ଦିନ, ପୁଣି ଥରେ ଦାବି ଉପସ୍ଥାପନ କରୁଛନ୍ତି ସର୍ବସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ଏବଂ ହଇରାଣ ହେଉଛନ୍ତି ଗ୍ରାହକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବ୍ୟାଙ୍କ ଘରୋଇକରଣକୁ ବିରୋଧ କରିବା ପ୍ରତିବାଦ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ସେଇ କ୍ରମେ ଆଜି ଯେହେତୁ 15 ତାରିଖ 16 ତାରିଖ 2 ଦିନ ଥିଲା ଧର୍ମଘଟ ଡାକରା, ଆଜି ହେଉଛି ଦ୍ୱିତୀୟ ଦିନ ରହିଛି। ଗତକାଲି ପରି ଆଜି ମଧ୍ୟ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହୁଛି। କାରଣ ଆପଣ ଦେଖନ୍ତୁ, ଗତକାଲିଠୁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। କାରଣ ଦେଖିବେ, ଏଇ ଯୋଉ ଫୋରମ ଅଫ ବ୍ୟାଙ୍କ ୟୁନିୟନ ଯୋଉ ଧର୍ମଘଟ ଡାକରା ଦେଇଛି, ଏଥିରେ ପାଖାପାଖି 9ଟି ବ୍ୟାଙ୍କର କର୍ମଚାରୀ, ଯଦି କହିବା 9ଟି ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ରାଜ୍ୟ କଥା ଯଦି ଆପଣ ଦେଖିବେ, ପ୍ରାୟ 30,000 କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ କାମ ବନ୍ଦ କରି ଧର୍ମଘଟକୁ ଓହ୍ଲାଇଛନ୍ତି। ଏବଂ ଦେଖିବେ 5,500 ଯୋଉ ବ୍ୟାଙ୍କ ମଧ୍ୟ ସେବା ମଧ୍ୟ ପ୍ରଭାବିତ ହେଉଛି। ଦେଖିବେ ଗତକାଲି ମଧ୍ୟ ଏଇଭଳି ସମସ୍ୟା ଉପୁଜିଥିଲା, ଗ୍ରାହକମାନେ ଆସିଥିଲେ ଏବଂ ସେମାନେ ସେବା ପାଇ ନପାରି ଫେରିଥିଲେ, ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ, କାରଣ ସେମାନେ ହୁଏତ ଜାଣିନଥିଲେ ଯେ ବ୍ୟାଙ୍କ ଧର୍ମଘଟ ଚାଲିଛି ବୋଲି। କିନ୍ତୁ ବ୍ୟାଙ୍କ ସମୂହର କହିବା କଥା ବା କର୍ମଚାରୀ ମାନଙ୍କର କହିବା କଥା, ଯୋଉ ଘରୋଇକରଣ ହେବା ଫଳରେ ଯୋଉ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ଯେତେବେଳେ ଘରୋଇକରଣ ହବ, ସେବା ପ୍ରମୁଖତଃ ବାଧାପ୍ରାପ୍ତ ହେବ। କାରଣ ବର୍ତ୍ତମାନ ସେମାନେ ଯୋଉ ଗ୍ରାହକଙ୍କୁ ଯୋଉ ସେବା ଯୋଗାଇ ଦେଉଛନ୍ତି ସେଥିରେ ଦେବାରେ ବିଫଳ ହେବେ, କାରଣ ତା ଘରୋଇକରଣ ହେଇଯିବ, ତା ପୁଞ୍ଜିପତିଙ୍କ ହାତକୁ ମଧ୍ୟ ଚାଲିଯିବ, ଯାହାଦ୍ୱାରା କି ବ୍ୟାଙ୍କ ସେବା ପୂର୍ବରୁ ଯେଉଁଭଳି ଭାବେ ଦେଉଥିଲେ, ସେବା ଯୋଗାଉଥିଲେ ଗ୍ରାହକମାନଙ୍କୁ, ସେମାନେ ତାଙ୍କ ସେବାରୁ ମଧ୍ୟ ବଞ୍ଚିତ ହେବେ ଗ୍ରାହକମାନେ ଏବଂ ସେମାନେ ମଧ୍ୟ ତାଙ୍କ ହାତରେ ମଧ୍ୟ କିଛି ରହିବ ନାହିଁ। ଅନ୍ୟତ୍ର ହଉଛି ଆପଣ ଦେଖିବେ ବ୍ୟାଙ୍କ ସମ୍ମିଶ୍ରଣ। ଏଇ ଦୁଇଟି ମୁଖ୍ୟତଃ ପ୍ରମୁଖ ଦାବି ରହିଛି, କାରଣ ଏଇ ଦାବିକୁ ନେଇକି ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ସେମାନେ ଉପସ୍ଥାପନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତ ଏହାର ପ୍ରତିବାଦରେ ଗତକାଲି ଏବଂ ଆଜି ଯୋଉ ଦୁଇଦିନିଆ ବନ୍ଦ ଧର୍ମଘଟ ଡାକରା ଦିଆଯାଇଛି, ହୁଏତ ତାଙ୍କର ଆଶା ରହିଛି ଯେ ସରକାର ଏ ଦିଗରେ କୌଣସି ଗୋଟେ ଠୋସ୍ ପଦକ୍ଷେପ ନେଇପାରନ୍ତି। ଯଦି ବି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ଏହାକୁ ତୀବ୍ରତର କରାଯିବ ଏବଂ ଆହୁରି ମଧ୍ୟ ବ୍ୟାପକ କରାଯିବ ବୋଲି ମଧ୍ୟ ବ୍ୟାଙ୍କ ସମୂହଙ୍କର କହିବା କଥା। କିନ୍ତୁ ଆମେ ଯଦି ମୋଟାମୋଟି ଆମେ ଦେଖିବା, ରାଜଧାନୀ କଥା କାଲି ଦେଖନ୍ତୁ କିମ୍ବା ରାଜ୍ୟର ଅନ୍ୟ ସ୍ଥାନରେ ଦେଖନ୍ତୁ, କେଉଁଠି କେଉଁଠି ଧର୍ମଘଟକୁ ନେଇକି ଯେତେବେଳେ କର୍ମଚାରୀ ମାନେ ଆନ୍ଦୋଳନ ଓହ୍ଲେଇଛନ୍ତି, ବ୍ୟାଙ୍କ ସମୂହ ଆନ୍ଦୋଳନ ଓହ୍ଲେଇଛନ୍ତି, ଉଭୟ ପକ୍ଷ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ଏପଟେ ଦେଖିବେ ସାଧାରଣ ଜନତା ମଧ୍ୟ ଅନେକ ମଧ୍ୟ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି।
ହଇରାଣ ହରକତ ହେଉଛନ୍ତି ନିହାତି ଭାବରେ। ଯେହେତୁ ଲଗାତାର 4 ଦିନ ଛୁଟି ରହିଗଲା, ତା ଭିତରେ 2 ଦିନ ବ୍ୟାଙ୍କ ଧର୍ମଘଟ ମଧ୍ୟ ରହିଗଲା, ତ ସେଥିପାଇଁ ବେଶୀ ହଇରାଣ ହେଉଛନ୍ତି ଗ୍ରାହକମାନେ, ସାଧାରଣ ଲୋକମାନେ, ଯେଉଁମାନେ କି ବ୍ୟାଙ୍କ ଉପରେ ସବୁଦିନ ନିର୍ଭର କରନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜିଠୁ 18 ତାରିଖ ଯାଏ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଦେଶର 331ଟି କେନ୍ଦ୍ରରେ ହେଉଛି ଅନଲାଇନ୍ ପରୀକ୍ଷା। ଏଣିକି ବର୍ଷକୁ ଚାରିଥର ଲେଖାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ଯାକ ପରୀକ୍ଷା ଦେଇପାରିବେ। ସର୍ବୋତ୍ତମ ର୍ୟାଙ୍କ ଆଧାରରେ ହେବ ଛାତ୍ରଛାତ୍ରୀଙ୍କ ନାମ ଲେଖା। ଏପ୍ରିଲ ଏବଂ ମେ ମାସରେ ମଧ୍ୟ ଆଉ ଦୁଇଟି ପର୍ଯ୍ୟାୟ ପରୀକ୍ଷା ହେବ। ଫେବୃଆରୀ 23ରୁ 26 ଯାଏ ଜେଇଇ ମେନ୍ ପ୍ରଥମ ପରୀକ୍ଷା ହୋଇଥିଲା। ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 5 ଜଣିଆ ଏନ୍ଏସ୍ଜି ଟିମ୍। ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀ। ଏହି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ, ସେ ନେଇ କୌଶଳ ପ୍ରଦର୍ଶନ କରିବେ ଏହି ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ପରେ କୋଣାର୍କ ଏବଂ ପୁରୀ ଯିବ ଟିମ୍। 17ରେ କୋଣାର୍କ ମନ୍ଦିର ଏବଂ 18ରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ୍ ମଧ୍ୟ କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ, ଯିଏକି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଲିଙ୍ଗରାଜ ମନ୍ଦିରରେ ଏନ୍ଏସ୍ଜିର ଟିମ୍ ମକଡ୍ରିଲ୍ କରିବେ ଏବଂ ପ୍ରଶିକ୍ଷଣ ମଧ୍ୟ ଦେବେ ପୋଲିସ ଅଧିକାରୀମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ ରାଜ୍ୟର। ତେବେ ସେ ନେଇକି ବ୍ୟବସ୍ଥା କଣ, କେମିତି, କେତେବେଳେ ଆରମ୍ଭ ହେବ ମକଡ୍ରିଲ୍?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯାହା ସମୟ ରହିଛି, 11ଟା ସମୟରେ ହିଁ ଏନ୍ଏସ୍ଜି ଟିମ୍ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବ ଏବଂ ସେଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମକଡ୍ରିଲ୍ କରିବ। ତେବେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଏନ୍ଏସ୍ଜି ହଠାତ୍ କାହିଁକି ଲିଙ୍ଗରାଜ ମନ୍ଦିରକୁ ଆସିଲେ ଏବଂ ହଠାତ୍ କାହିଁକି ଏମିତି ମକଡ୍ରିଲ୍ କଲେ। ତେବେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଉଗ୍ରପନ୍ଥୀମାନେ ମନ୍ଦିର ଗୁଡ଼ିକ ଉପରେ ଆଟାକ୍ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଏନ୍ଏସ୍ଜି ପକ୍ଷରୁ ଏଭଳି ଏକ ମକଡ୍ରିଲ୍ କରିବେ। ବିଶେଷ କରି ଓଡ଼ିଶା ପୋଲିସର ଯେଉଁ ରହିଛି ଏସ୍ଓଜି ରହିଛି, ଏସ୍ଓଜି ସହିତ ଏକ ମକଡ୍ରିଲ୍ କରିବେ। କାହିଁକି ନା ଯେତେବେଳେ କୌଣସି ଅଘଟଣ ଆଶଙ୍କା ଦେଖାଯାଏ କିମ୍ବା ଯଦି ସେମିତି କୌଣସି ଆଖି ଆଗରେ ପଡ଼େ, ତେବେ କିଭଳି ଭାବରେ ଓଡ଼ିଶା ପୋଲିସ ତାକୁ ମୁକାବିଲା କରିବ, ତାକୁ ନେଇ ପ୍ରଥମେ ମକଡ୍ରିଲରେ ଓଡ଼ିଶା ପୋଲିସ କିମ୍ବା ଏସ୍ଓଜିକୁ ଟ୍ରେନିଂ ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ, କାହିଁକି ନା ଏନ୍ଏସ୍ଜି ଯେହେତୁ ହାଇଦ୍ରାବାଦରୁ ଟିମ୍ ଆସିବେ, ସେଥିପାଇଁ ସମୟ ଲାଗିବ। ତେଣୁ ସେଇ ଭିତରେ ଓଡ଼ିଶା ପୋଲିସ କିଭଳି ମୁକାବିଲା କରିବ, ତାକୁ ନେଇ ଏବେ ଓଡ଼ିଶା ପୋଲିସକୁ ଟ୍ରେନିଂ ଦେବେ ଏନ୍ଏସ୍ଜି। ଆଜି ଯଦିଓ ଲିଙ୍ଗରାଜ ମନ୍ଦିରରେ ଟ୍ରେନିଂ ରହିଛି କିମ୍ବା ମକଡ୍ରିଲ୍ ରହିଛି, ଆସନ୍ତାକାଲି କୋଣାର୍କ ମନ୍ଦିର ଏବଂ 18 ତାରିଖ ଦିନ ଶ୍ରୀମନ୍ଦିରରେ ମକଡ୍ରିଲ୍ କରିବେ ଏବଂ ଓଡ଼ିଶା ପୋଲିସକୁ ସହଯୋଗ କରିବେ। କାହିଁକିନା ଓଡ଼ିଶା ପୋଲିସର ଏସ୍ଓଜିକୁ ମକଡ୍ରିଲ୍ ଶିଖାଇବେ କିମ୍ବା ଟ୍ରେନିଂ ଦେବେ ଏନ୍ଏସ୍ଜି କମାଣ୍ଡୋ।
ବିଲକୁଲ, ଆଶା କରାଯାଉଛି କି ମକଡ୍ରିଲରୁ ଏବଂ ଏଇ ଯୋଉ ପ୍ରଶିକ୍ଷଣ ରହିବ ତାହା ଓଡ଼ିଶା ପାଇଁ ଲାଭଦାୟକ ହେବ ଏବଂ ସେହି କ୍ରମରେ ତିନିଟି ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି ସେସବୁ ସ୍ଥାନରେ ମନ୍ଦିରରେ ଏନ୍ଏସ୍ଜି ଟିମ୍ ମଧ୍ୟ ମକଡ୍ରିଲ୍ କରିବେ, ତା ସହିତ ପ୍ରଶିକ୍ଷଣ ମଧ୍ୟ ଦେବେ କମିଶନରେଟ୍ ପୋଲିସକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପୁରୀ ବସଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଲା ବସ୍, ଜଳିପୋଡ଼ି ପାଉଁଶ ହୋଇଗଲା 3ଟି ବସ୍। ନିଆଁ ଲାଗିବାର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବା କ୍ଷଣି ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଛି। ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ସମୟରେ ବସ୍ରେ କୌଣସି ଯାତ୍ରୀ କିମ୍ବା କୌଣସି କର୍ମଚାରୀ ନଥିଲେ। ହଠାତ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ଠିଆ ହୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଲୋକମାନେ ଏଣେତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଲାଗି ବସ୍ ଗୁଡ଼ିକର ବହୁ କ୍ଷତି ହୋଇଛି। ଯଦି ସଠିକ ସମୟରେ ନିଆଁକୁ ଆୟତ୍ତ କରାଯାଇ ପାରିନଥାନ୍ତା, ତେବେ ପରିସ୍ଥିତି ଆହୁରି ଭୟଙ୍କର ହୋଇଥାନ୍ତା। ପୁରୀ ବସଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା 3ଟି ବସ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ଲାଗିବା କ୍ଷଣି ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଲୋକମାନେ ଭୟରେ ଏଣେତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଯାଇଥିଲା, କିନ୍ତୁ 3ଟି ଯାକ ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦି ସଠିକ ସମୟରେ ନିଆଁକୁ ଆୟତ୍ତ କରାଯାଇ ପାରିନଥାନ୍ତା, ହୁଏତ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇଥାନ୍ତା। ହଠାତ୍ ଯେତେବେଳେ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ଠିଆ ହୋଇଥିଲେ, ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ଚାହୁଁ ଚାହୁଁ ନିଆଁ ଗୋଟିଏ ପରେ ଗୋଟିଏ ବସ୍କୁ ବ୍ୟାପି ଯାଇଥିଲା। ଏ ନିଆଁ ଲାଗିବାର, ଏ ନିଆଁର କରାଳ ରୂପକୁ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ପଶିଯାଇଥିଲା। ସେମାନେ ମଧ୍ୟ ଭୟରେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଦମକଳ ବାହିନୀକୁ ତୁରନ୍ତ ଖବର ଦିଆଯାଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି ଏବଂ ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ନିଆଁ ଲାଗିବା ସମୟରେ ବସ୍ରେ କୌଣସି କର୍ମଚାରୀ କିମ୍ବା କୌଣସି ଯାତ୍ରୀ ନଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଏକ ବଡ଼ ବିପଦ ଯଦି ଆହୁରି ଭୟଙ୍କର ହୋଇଥାନ୍ତା ଯଦି ସେଥିରେ କୌଣସି କର୍ମଚାରୀ କିମ୍ବା ଯାତ୍ରୀ ରହିଯାଇଥାନ୍ତେ, କିନ୍ତୁ ବିପଦକୁ ବର୍ତ୍ତମାନ ଏଡ଼ାଇ ଦିଆଯାଇପାରିଛି, ଅଗ୍ନି ନିର୍ବାପନ କରାଯାଇ ସାରିଛି। କିନ୍ତୁ କଣ ପାଇଁ ନିଆଁ ଲାଗିଲା ହଠାତ୍ ବସ୍ ଗୁଡ଼ିକରେ, ସେ ନେଇକି କିଛି ଜଣାପଡ଼ିଲାଣି କି?
ଗୋଟିଏ ପଟେ ବିପଦ ଟଳିଯାଇଛି, କିନ୍ତୁ ଗୋଟିଏ ପଟେ ବସ୍ ଷ୍ଟାଣ୍ଡରେ ଯେଭଳି ନିଆଁ ଲାଗିଲା ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ ବସ୍ ଷ୍ଟାଣ୍ଡରେ ପ୍ରାୟ 150ରୁ 200 ବସ୍ ପ୍ରତିଦିନ ଚଳାଚଳ କରିଥାନ୍ତି। ତେଣୁ ଏତେ ସଂଖ୍ୟକ ଯାତ୍ରୀ ଥିବାବେଳେ ଏ ବସ୍ରେ ନିଆଁ ଲାଗିଲା ଏବଂ ତାହାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେଣୁ ପ୍ରତିଟି ବସ୍ ମାନଙ୍କରେ ବା ବସ୍ ଷ୍ଟାଣ୍ଡରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ହେବା ଦରକାର, କିନ୍ତୁ ସେଇ ବ୍ୟବସ୍ଥା ରହିଥିଲା କି ନାହିଁ ଏବଂ ସେ ନେଇ ଜାଣିବା ପାଇଁ ଆମର ତ ବସ୍ ଷ୍ଟାଣ୍ଡ ସୁପରଭାଇଜର ମଧ୍ୟ ଅଛନ୍ତି, ପଚାରିବା। ଯଦି କହିବା ତେବେ ପୁରୀ ଗୋଟେ ଏତେ ବଡ଼ ବସ୍ ଷ୍ଟାଣ୍ଡ, ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି? ବସ୍ ମାନଙ୍କରେ ମଧ୍ୟ ନିଆଁ ଲିଭା ଯନ୍ତ୍ର ରହିଥାଏ, ବସ୍ ଷ୍ଟାଣ୍ଡରେ କିଛି ଯନ୍ତ୍ରଫନ୍ତ୍ର ଅଛି କିଛି?
ନାଇଁ, ବସଷ୍ଟାଣ୍ଡରେ ସେମିତି କିଛି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା କିଛି କରିନାହାନ୍ତି ପ୍ରଶାସନ ଆମର କିଛି। ବସଷ୍ଟାଣ୍ଡରେ ଯଦି ହଠାତ୍ ନିଆଁ ଲାଗିଯାଏ, ତେଣୁ କୌଣସି ପ୍ରକାର ସୁବିଧା ଏଠି ନାହିଁ। ଆମର ଅଗ୍ନିଶମ ବିଭାଗର କିଛି ଗୋଟେ ଏଠି ଗୋଟେ ରହିବା କଥା ନିହାତି ଜରୁରୀ, କାହିଁକିନା ଏଠି ଯେହେତୁ କି 500ରୁ ଉର୍ଦ୍ଧ୍ୱ ବସ୍ ଯାତାୟାତ ପ୍ରତିଦିନ କରୁଛନ୍ତି, ପ୍ରାୟ 5 ଲକ୍ଷ 10 ଲକ୍ଷ ଯାତ୍ରୀ ଏଠି ଯିବା ଆସିବା କରିବା ସଙ୍ଗମ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ବର୍ତ୍ତମାନ କୋଭିଡ଼ ପରେ ଯେଉଁ ବସ୍ ଗୁଡ଼ିକ ଅଛି ଚାଲିପାରୁନି, ସେଟା ଥୁଆ ହେଇଛି। ବର୍ତ୍ତମାନ ଯେଉଁ 11 କେବି ଇଏରୁ ସର୍ଟ ସର୍କିଟ୍ ହେଇଛି, ନିଆଁ ଲାଗିଗଲା, 3ଟି ବସ୍ ବର୍ତ୍ତମାନ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ଭାଗ୍ୟବଶତଃ କୌଣସି ଲୋକ କ୍ଷୟକ୍ଷତି ହେଇନାହାନ୍ତି, କୌଣସି ପାସେଞ୍ଜର ବି କିଛି କ୍ଷୟକ୍ଷତି ହେଇନି, କି ଘର ଯେଉଁ ପଛପଟେ ଘର ଗୁଡ଼ାକ ଅଛି ସେ ଘର ଗୁଡ଼ାକୁ ବି କିଛି ଅସୁବିଧା ହେଇନି ଭଗବାନ ଜଗନ୍ନାଥଙ୍କ ଦୟାରୁ।
ନିଶ୍ଚିତ ଭାବେ ଯାହା ଗୋଟେ ବଡ଼ କଥା କହୁଥିଲେ, ଦେଖନ୍ତୁ ପ୍ରତିଟି ଜାଗାରେ ଅଗ୍ନି ନିର୍ବାପକ ସାର୍ଟିଫିକେଟ୍ ଦିଆଯାଏ। ତେଣୁ ପୁରୀ ଗୋଟେ ଏତେ ବଡ଼ ବସଷ୍ଟାଣ୍ଡ, ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ନିହାତି ରହିବା ଦରକାର। କାରଣ ଦେଖନ୍ତୁ ବସ୍ ମାନଙ୍କରେ ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିବାକୁ କୁହାଯାଉଛି, ବସ୍ ଷ୍ଟାଣ୍ଡରେ ମଧ୍ୟ ରହିଥିଲେ ଆଟଲିଷ୍ଟ କିଛି କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଲେ ସେମାନେ ତ ତୁରନ୍ତ ଲିଭିବା ପାଇଁ ସାହାଯ୍ୟ କରିପାରନ୍ତେ। ତ ଆମର ଏଠି ମଧ୍ୟ ବସ୍ର କିଛି କର୍ମଚାରୀ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ବସ୍ରେ ଆପଣଙ୍କ ନିଆଁ ଲାଗିଗଲା, ତ କେମିତି ଭାବୁଛନ୍ତି ନିଆଁ ଲାଗିଯାଇପାରେ?
ଏଇଟା ସକେଟରୁ ଲାଗିଛି ବୋଲିକା ଶୁଣା ହେଉଛି ଆଉ କ'ଣ। ଏଇଟା ଆମେ ଆଉ ରାତିରେ ଦେଖିନାଉ, ଆମେ କାମ ଆମେ ଥିଲୁ, ଆମେ ଆସିଲା ବେଳକୁ ଜଳୁଛି ସବୁ ଆଉ କ'ଣ।
ଏଇ ବସ୍ ଯୋଗୁଁ ଅନ୍ୟ ଆପଣମାନଙ୍କ ବସ୍ ବି ପୋଡ଼ିଯାଇଛି, ମଝି ବସ୍ ସକାଶେ।
ପୋଡ଼ିଗଲା ଆଉ କ'ଣ। ହଁ, ମଝି ବସ ସକାଶେ ଦୁଇ ସାଇଡ଼ ନିଆଁ ଲାଗିକି ପୋଡ଼ିଯାଇଛି ଆଉ।
କେତେ ଦିନ ବନ୍ଦ ହେଇ ପଡ଼ିଛି ଏ ବସ୍ ଏଠି?
ନା, କେତେ ଦିନ ବନ୍ଦ ହେଲା ସେଟା କହିପାରିବନି।
କୋଭିଡ ପୂର୍ବରୁ ବନ୍ଦ ହେଇ ରହିଛି ଏଠି ବସ୍।
ହଁ, ବସ୍ ପଡ଼ିଲା, ଆମେ ଜାଣିନୁ, ଆମେ ତ ଏଠିଆ ଲୋକ ନୁହଁ, ବାହାର ଲୋକ ଟିକେ ଆମେ ଆସୁ ଏମିତି ଆଉ କ'ଣ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ବଡ଼ ବିପଦ କାଳ ଟଳିଗଲା, କିନ୍ତୁ ଅନ୍ୟପଟେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ପୁରୀର ଇଏ ହେଉଛି ପ୍ରମୁଖ ବସଷ୍ଟାଣ୍ଡ, ଏଠୁ ଶହ ଶହ ସଂଖ୍ୟାରେ ବସ୍ ବିଭିନ୍ନ ଦିଗକୁ ଯାଇଥାଏ, କିନ୍ତୁ ଯେହେତୁ ତାକୁ ନେଇକି ମଧ୍ୟ
ନିହାତି ଭାବରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବା ସମୟରେ ସେମିତି କିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ ଏବଂ ସେଇ ଲୋକମାନଙ୍କୁ ଯେଉଁମାନେ ବସ୍ ଷ୍ଟାଣ୍ଡରେ ରହୁଛନ୍ତି କିମ୍ବା ବସ୍ ଷ୍ଟାଣ୍ଡରେ ଯେଉଁମାନଙ୍କର ନିୟମିତ ଚଳପ୍ରଚଳ, ସେମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତାକୁ କେତେ ଦୂର ରହିଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ପୋଲିସକୁ ନାହିଁ ଅପରାଧୀଙ୍କ ଭୟ। ଗୋଟିଏ ଗୁଳିକାଣ୍ଡର 48 ଘଣ୍ଟା ନ ପୂରୁଣୁ ଆଉ ଏକ ଗୁଳିକାଣ୍ଡ।
6 ଜଣ ଆସି ଖଣ୍ଡାରେ ଆକ୍ରମଣ ପରେ 4ରୁ 5 ରାଉଣ୍ଡ ଫାୟାରିଂ କଲେ। ଗୁଳିକାଣ୍ଡରେ ମତ୍ସ୍ୟ ବ୍ୟବସାୟୀ ବିଜୟ ପ୍ରଧାନଙ୍କର ମୃତ୍ୟୁ ପରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ଫାୟାରିଂ ପରେ 6 ଦୁର୍ବୃତ୍ତ ଫେରାର ଥିବା ବେଳେ ପୋଲିସ ସନ୍ଧାନ ଆରମ୍ଭ କରିଛି। ଅନ୍ୟପଟରେ ଘଟିଥିବା ଅପରାଧରୁ ବାହାର ଅପରାଧୀ ଥିବା ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗୁଳିକାଣ୍ଡରେ ମତ୍ସ୍ୟ ବ୍ୟବସାୟୀ ବିଜୟ ପ୍ରଧାନଙ୍କର ମୃତ୍ୟୁ ହୋଇସାରିଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଲଗାତାର କିଛି ସମୟ ବ୍ୟବଧାନରେ ଦୁଇ ଦୁଇଟି ଫାୟାରିଂ କେସ୍ ଏବଂ ବର୍ତ୍ତମାନ ଅପରାଧୀଙ୍କ ନେଇକି କେଉଁ ପ୍ରକାରର ଅପରାଧୀ କିମ୍ବା ସେମାନଙ୍କ ବାଲେଶ୍ୱର ଜିଲ୍ଲାର ଅପରାଧୀ କି ବାହାରର ଅପରାଧୀ, କେଉଁ ପରିସ୍ଥିତିରେ ସେମାନେ ଏମିତି କାଣ୍ଡ ଭିଆଇଲେ, ସେ ନେଇକି କଣ ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ବନ୍ତା, ଦେଖନ୍ତୁ, ଯେଉଁ କଥା କହିଲେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଗତକାଲି ଫାୟାରିଂ କରାଯାଇଛି, ପ୍ରଥମେ ଆକ୍ରମଣ ଖଣ୍ଡାରେ, ତାପରେ ଫାୟାରିଂ, ପୁରା ସ୍ପଷ୍ଟ ହେଉଛି ଯେ ଏମାନେ ପ୍ରଫେସନାଲ କିଲର ଯେଉଁମାନେ ଏ ମର୍ଡର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନେ ବାହାର ଅଞ୍ଚଳର ହେଇପାରନ୍ତି, ତାଙ୍କୁ କିଏ କଣ୍ଟ୍ରାକ୍ଟ ଦେଇ ଆଣିପାରିଥାଏ ବା ସ୍ଥାନୀୟ ଅଞ୍ଚଳ। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ଯଦି ବା ଦୁଇଟି ଖୋକା ମିଳିଛି ଯେଉଁ ଫାୟାରିଂ ଯେଉଁ ସ୍ଥାନରେ ହେଇଥିଲା, କିନ୍ତୁ ଏଇ ଫାୟାରିଂରେ ସମ୍ପୃକ୍ତ କାହାର ସମ୍ପର୍କ ଥିଲା, ଏ ସମ୍ପର୍କରେ ପୋଲିସର ହାତ ଖାଲି ରହିଛି। ବଡ଼ କଥା ହେଉଛି 3:45 ବେଳେ ଘଟଣା ଘଟିଲା ଏବଂ ସେମାନେ ଫାୟାରିଂ କଲେ, ସମସ୍ତ ଲୋକଲୋଚନ ଭିତରେ, ମାର୍କେଟ ଭିତରେ ସେମାନେ ଖସିକି ମଧ୍ୟ ପଳେଇଲେ, କେହି ପତ୍ତା ପାଇଲେନି ତାଙ୍କର। ଆମେ ସିଧାସଳଖ ଏଇ ଯୋଉଟା ଆଇନ ଶୃଙ୍ଖଳା କଥା ଆପଣ ଯୋଉ ଉଠେଇଲେ, ନିଶ୍ଚିତ ଗୋଟେ ପ୍ରଶ୍ନ ଆସୁଛି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, 24 48 ଘଣ୍ଟା ପୁରିନି, ପୁଣି ଗୋଟିଏ ଫାୟାରିଂ। ଏଠି ଗୁଳି ଚାଳନା, ପୋଲିସକୁ ଭୟ କମିଯାଉଛି କି ଅପରାଧୀଙ୍କର?
ନିଶ୍ଚିତ ଭାବେ ବାଲେଶ୍ୱର ପୋଲିସ ପୁରା ନିଷ୍କ୍ରିୟ ହେଇଯାଇଛି, କାହିଁକିନା ପୋଲିସର ଯେଉଁ ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି ଉପର ଲେବୁଲରେ, ସେମାନେ ତ ପବ୍ଲିକ ରିଲେସନ୍ ରଖୁନାହାନ୍ତି। ତ ଯାହାଫଳରେ କ୍ରାଇମଟା ବଢ଼ି ବଢ଼ି ଚାଲିଛି। ପୋଲିସ ସାଙ୍ଗରେ ଲୋକ ସମ୍ପର୍କ ଆଦୌ ନାହିଁ, ଯାହାଫଳରେ ବାଲେଶ୍ୱର ଦେଖନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଘଟଣା ଘଟୁଛି। ଦେଖନ୍ତୁ, 48 ଘଣ୍ଟା ଭିତରେ ସେକେଣ୍ଡ ଫାୟାରିଂ, ଆଜି ପର୍ଯ୍ୟନ୍ତ ପୋଲିସ ଟେର ପାଉନାହିଁ। ତ ଇଏ ପୋଲିସର କାର୍ଯ୍ୟକାରୀ ଉପରେ ନିହାତି ପ୍ରଶ୍ନବାଚୀ ଆସୁଛି। ଆଉ ପ୍ରଶାସନ ଯଦି ଠିକ୍ ନ ହେବ, ତାହେଲେ ବାଲେଶ୍ୱର ଆଗାମୀ ଦିନରେ ବହୁତ କ୍ରାଇମ୍ ବଢ଼ିବ। ଆଉ ଆପଣ ଅନଲାଇନ୍ ଲାଇସେନ୍ସ ବିହୀନ ବନ୍ଧୁକ ବାଲେଶ୍ୱରରେ ପ୍ରାୟ ସମସ୍ତଙ୍କ ପାଖରେ ରହୁଛି ବର୍ତ୍ତମାନ ଯାହା ପରିସ୍ଥିତି ହେଇଯାଇଛି। ଯଦି ପୁଲିସ ତାକୁ ଠିକ୍ ଭାବରେ ଇଏ ଚେକ୍ କରିବ, ତାହେଲେ ନିଶ୍ଚୟ ଭାବେ ଏଇଟା ପ୍ରାୟ ଚେକ୍ କରିପାରିବ।
ଅପରାଧୀ ମାନଙ୍କର ପୋଲିସ ପ୍ରତି ଭୟ ରହୁନି ନା ପୋଲିସ ଟିକେ ନିଷ୍କ୍ରିୟ ହେଉଛି, ଇଣ୍ଟେଲିଜେନ୍ସ ଠିକ ଭାବରେ କାମ କରୁନି, ଫେଲୁର ହେଉଛି, ଯାହାଫଳରେ ଏମିତି ଅପରାଧ ଘଟୁଥିବା?
ଦେଖନ୍ତୁ, ଏଠି ଗୋଟେ କଥା ଆମେ ଦେଖୁଛେ, ବାଲେଶ୍ୱରରେ ଯେଉଁ ପ୍ରକାର କ୍ରାଇମ୍ ହେଉଛି, ପ୍ରଥମ କଥା ଡର ଲାଗୁଛି। ବର୍ତ୍ତମାନ ଦିନ ଦ୍ୱିପହରେ ଛିନତାଇ ହେଉଛି, ଚୋରି ହେଉଛି, ମର୍ଡ଼ର ହେଉଛି। ତ ପୋଲିସ କ'ଣ କାମ କରୁଛି ଆମେ ବୁଝିପାରୁନେ। କାରଣ ଆମେ ବର୍ତ୍ତମାନ ଦେଖୁଛେ ଗୋଟେ କିଛି ଦିନ ହେଲା ଯେ ପୋଲିସ ସବୁ ଛକ ଛକରେ ଠିଆ ହେଇଛନ୍ତି। ତ ଛକ ଛକରେ ଠିଆ ହେଇଛନ୍ତି, ଭାରି ଭଲ ଲାଗୁଛି, ପୋଲିସ ଡ୍ୟୁଟି କରୁଛି। ସେ କ'ଣ ଡ୍ୟୁଟି କରୁଛନ୍ତି ନା ସେ ଗାଡ଼ିରେ ଫଟୋ ଉଠାଉଛନ୍ତି, କାହାର ହେଲମେଟ୍ ନାହିଁ, କାହାର ଲାଇସେନ୍ସ ନାହିଁ ବା ଏଇ ଜିନିଷ ଫଟୋ ଉଠାଉଛନ୍ତି। ତ ପୋଲିସର ଯେଉଁଟା ମୁଖ୍ୟ କାମ କ୍ରାଇମ୍ କଣ୍ଟ୍ରୋଲ କରିବା, ଲୋକ ସାଧାରଣ ଲୋକ ଟିକେ ଭଲରେ ବଞ୍ଚିପାରିବେ, ବାହାରକୁ ବାହାରି ପାରିବେ। ତେଣୁ ଏଠି କେଉଁଠି ନା କେଉଁଠି ଗୋଟେ ଲେକୁନା ରହୁଛି, ଯେଉଁଟା ପାଇଁ କି ଏ ସିଷ୍ଟମ୍ ଠିକ୍ କିନା କାମ କରିପାରୁନି। ତେଣୁ ଏଠି ଯାହା ବି ହଉ ପୋଲିସର ଫେଲୁଅର୍ ଏଠି ଧରାଯିବ।
ନିଶ୍ଚିତ ମତେ ଶୁଣୁଥିଲା ଯେଉଁଭଳି ପ୍ରତିକ୍ରିୟା, ନିଶ୍ଚିତ ପୋଲିସର କୋଉଠି ନା କୋଉଠି ଗୋଟେ ବିଫଳତା ଧରାଯିବ। ଅନ୍ୟପଟେ ଆପଣ ଦେଖିବେ, ବାଲେଶ୍ୱରରୁ ସେମାନେ ବଲାମଗଡ଼ି ଗଲେ, ବାଇକ୍ ଯୋଗେ ଗଲେ, ଖଣ୍ଡା ତରବାରୀ ସାଙ୍ଗରେ ଥିଲା, ବନ୍ଧୁକ ଥିଲା। ସେମାନେ ଓହ୍ଲେଇଲେ, ପ୍ରଥମେ ଖଣ୍ଡା ତରବାରୀ ଆକ୍ରମଣ କଲେ, ତାପରେ ଫାୟାରିଂ କଲେ ଏବଂ ତାପରେ କୁହାଯାଉଛି ଯେ ବୋଟ୍ରେ କିଛି ଜଣ ପଳେଇଲେ ଆଉ କିଛି ଜଣ ବାଇକ୍ ନେଇ ଫେରିଲେ। ଏ ସବୁ ଭିତରେ ଏତେ ଜଣ ଯୁବକ ଥିଲେ, ସେଠି ମେରାଇନ୍ ଥାନା ରହିଛି ପାଖରେ ଏବଂ ତାପରେ ଯଦି ଆପଣ ଦେଖିବେ ପାଖରେ ଚାନ୍ଦିପୁର ଥାନା ରହୁଛି, ପାଖରେ ଡିଆରଡିଓ ଯେହେତୁ ରହୁଛି, ତେଣୁ ନିଶ୍ଚିତ ଭାବରେ ଅଞ୍ଚଳ ଅଧିକ ସେନ୍ସିଟିଭ ଅଞ୍ଚଳ, ସେ ଅଞ୍ଚଳରେ ଅଧିକ ସୁରକ୍ଷା ଦେବା କଥା। ଏ ସବୁ ଭିତରେ ଯେଭଳି ଭାବରେ।
ବିଲକୁଲ ସେ ନେଇକି କୌଣସି ଭୟ ନାହିଁ ଅପରାଧୀଙ୍କର ଏବଂ ବାରମ୍ବାର ଏମିତି କାଣ୍ଡ ଘଟାଇ ଚାଲିଛନ୍ତି। ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ଏବଂ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କୁ ଖୋଜି ବାହାର କରିବାରେ ଲାଗି ପଡ଼ିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ମାର୍ଚ୍ଚ 20 ତାରିଖ, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର।